ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଧଡ଼ାସାହି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ଉକ୍ତ ପଞ୍ଚାୟତର ଧଡ଼ାସାହି ଗ୍ରାମର ଏକ ଖେଳ ପଡ଼ିଆ ଥିବାବେଳେ ପଡ଼ିଆର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର କାର୍ଯ୍ୟ ଆସିଛି। କିନ୍ତୁ ଉକ୍ତ ଖେଳ ପଡ଼ିଆର ପରିସୀମା ଚିହ୍ନଟ କରିବା ପାଇଁ ଗ୍ରାମବାସୀ ବାରମ୍ବାର ସରପଞ୍ଚ ଡିକ୍ଲା ହାଁସଦାଙ୍କୁ କହିଥିଲେ ମଧ୍ୟ ସେ ପଡ଼ିଆର ପରିସୀମା ଚିହ୍ନଟ ନ କରି ଗ୍ରାମବାସୀଙ୍କୁ ଭୁଆଁ ବୁଲାଇ ଆସୁଥିଲେ ବୋଲି ହୋଇଛି ଅଭିଯୋଗ। ସେହିପରି ଉକ୍ତ ଗ୍ରାମର ଏକ ମିଶନ ଶକ୍ତି ଗୃହ ନିର୍ମାଣ ହେବାକୁ ଥିବା ବେଳେ ଏହାର ମଧ୍ୟ ଜାଗା ଚିହ୍ନଟ କରିବାକୁ ସରକାରଙ୍କୁ ବାରମ୍ବାର ମିଶନ ଶକ୍ତି ମହିଳାମାନେ ଅନୁରୋଧ କରୁଥିଲେ। କିନ୍ତୁ ସରପଞ୍ଚ ସେମାନଙ୍କ କଥାକୁ ମଧ୍ୟ ଗୁରୁତ୍ୱ ଦେଇନଥିଲେ। ଜାଗା ଚିହ୍ନଟ ପାଇଁ ଦିନ ଗଡ଼ାଇ ଚାଲିଥିଲେ। ତେବେ ଗତକାଲି ଏ ବାବଦରେ ଗ୍ରାମବାସୀମାନେ ଏକ ବୈଠକ କରିଥିଲେ ଏବଂ ସରପଞ୍ଚ ଡିକ୍ଲା ହାଁସଦାଙ୍କୁ ବୈଠକକୁ ଡାକିଥିଲେ। କିନ୍ତୁ ସରପଞ୍ଚ ବୈଠକକୁ ଆସିନଥିଲେ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଏବଂ ମିଶନ ଶକ୍ତି ମହିଳାମାନେ ଆଜି ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ତାଲା ପକାଇ ଘେରାଉ କରିଥିଲେ। ତେବେ ଘଟଣା ବାବଦରେ ସରପଞ୍ଚଙ୍କୁ ପଚାରିବାରୁ ଗ୍ରାମବାସୀ କ'ଣ ପାଇଁ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। କିନ୍ତୁ ଉକ୍ତ ଦୁଇଟି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସେ ବିଧିବଦ୍ଧ ଭାବରେ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆପଣଙ୍କ ନାମ ପରିଚୟ?
ମୋ ନାଁ ଜାନକୀ ବାଟବନ୍ଧା। ମୁଁ ମିଶନ ଶକ୍ତିରେ କାମ କରେ। ଆମର ମିଶନ ଶକ୍ତି ଘର ଆସିଛି, ସେଇଟା ଚିହ୍ନଟ କରିବା ପାଇଁ କହିଥିଲେ, ସେ ନେଇକି ଆମେ ଆସିଥିଲେ। ଆଜି ବସିଥିଲେ ସମସ୍ତେ। ସରପଞ୍ଚ ଟିକେ ଉପସ୍ଥିତ ରହିଥିଲେ ଭଲ ହେଇଥାନ୍ତା। ସେ ଯେହେତୁ ରହିଲେନି, ଆମର ହେଇପାରୁନି, ଆମେ ବସିଛେ ସକାଳୁ।
ଏବେ କ'ଣ ତାଲା କାହିଁକି, ପଞ୍ଚାୟତ ଅଫିସ ତାଲା କାହିଁକି ପକେଇଛନ୍ତି?
ରାଗିକି ସବୁ ପିଲାମାନେ ବନ୍ଦ କରିଦେଲେ। ଯେହେତୁ ଆମକୁ ଆଭଏଡ଼ କରୁଛି ସରପଞ୍ଚ, ଟିକେ ଆସିକି ଆମ ସାଙ୍ଗରେ ଯୋଗାଯୋଗ ରଖିନେ, ଆଜି କେ ଜାଗାରେ ଆମେ କରିବା, ଗୋଟେ ନିଷ୍ପତ୍ତି ସମସ୍ତେ ମିଶିକି ନେବା, ସେଇ ଜିନିଷଟା ଭଲ ହେଇଥାନ୍ତା। ଆଉ ଯେହେତୁ ସେ ଜିନିଷ ସରପଞ୍ଚ ନାହିଁ, ଆମର ସେ ଜିନିଷଟା ହେଇପାରୁନି, ନିଷ୍ପତ୍ତିଟା ନେଇପାରୁନି।
ଏମିତି କେତେଥର ମିଟିଂ ହେଲାଣି ସରପଞ୍ଚ
ଦୁଇଥର ଗଲେ, କାଲି କରିଥିଲେ, ଆଜି ଗଲେ।
ସରପଞ୍ଚ ନ ଆସିବାର କାରଣ କ'ଣ ବୋଲି ଭାବୁଛନ୍ତି?
ଆମେ କାଲି ଦେଖିଲେ, କହିଲେ ବାହାଘର ପଡ଼ିଛେ। ହଉ, ବାହାଘର ଯାଇଛନ୍ତି, ଠିକ୍ ଅଛି, କାମରେ ଯାଇଛନ୍ତି। ଆଜି ସକାଳୁ ଯଦି ଆମକୁ ଜଣେଇ ଦେଇଥାନ୍ତେ ଯା ଅଲଗା କାମରେ ଅଛନ୍ତି, ସେଟା କଥା ଜାଣିପାରିଲେନି। ଫୋନ୍ କଲା ବେଳକୁ କହିଲେ ଆହୁରି ଦେଢ଼ ଘଣ୍ଟା କି 2 ଘଣ୍ଟା ଲାଗିବ। ଆମେ ସକାଳୁ ବସୁଛୁ। ଯଦି ସକାଳୁ ଆମକୁ ଜଣେଇ ଦେଇଥାନ୍ତେ, ତାହେଲେ ଆମେ ଆଉ ଟିକେ ଡେରି କରି ଆସିଥାନ୍ତେ ମିଟିଂଟା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହାନ୍ତି।
ପହଞ୍ଚି ନାହାନ୍ତି।
ଯେଉଁ ତାଲା ବନ୍ଦ କରିଛନ୍ତି, ଏମିତି କେତେ ଦିନ ରହିବ ମହିଳାମାନେ?
ନା, ଏଇଟା ନିଷ୍ପତ୍ତି ହେଇଗଲା ପରେ ଆମେ ଖୋଲିବ। ସେମିତି କିଛି ଯଦି ନିଷ୍ପତ୍ତି ହେଲା, ଚିହ୍ନଟ ହେଇଯିବ, ଆମର ଘର ହବ, ଆମେ କାମ ସହଯୋଗ କଲେ ଆମର ଠିକ୍ ଅଛି।
ଆପଣଙ୍କ ନାମ ପରିଚୟ?
ନୀଳକଣ୍ଠ ଟିପିରିଆ।
ଘର?
ଦଡ଼ାସାହି।
କ'ଣ ଅଭିଯୋଗ କ'ଣ?
ଅଭିଯୋଗ, ପ୍ଲେ ଗ୍ରାଉଣ୍ଡ ପାଇଁ ଆମର ଯେଟା ପ୍ରସ୍ତାବ ଚାଲିଛି, ସେଗୁଡ଼ାକ ବର୍ତ୍ତମାନ କିଛି ସାଙ୍କସନ୍ ହେଇପାରୁନାହିଁ। ଯେହେତୁ ସରପଞ୍ଚ ଏଗୁଡ଼ାକ ବାରମ୍ବାର ଏଭଳି କରି ଚାଲିଛନ୍ତି, ସେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବା ବି ଚାହୁଁଛନ୍ତି।
କାହିଁକି?
କାହିଁକି ମାନେ କ'ଣ, ଏଠି କ'ଣ ଚାଲିଛି ତାଙ୍କର ଭିତରେ, ଆମେ ଭିତରିଆ କଥା କହିପାରିବା ନାହିଁ। ଯଦି କାଲି ଅନ୍ ମିଟିଂ ଡାକା ହୋଇଥିଲା, ସେଠି ଆମ ସରପଞ୍ଚ ବି ଉପସ୍ଥିତ ନାହାନ୍ତି। ଆଜି ବି ସେଇ ସରପଞ୍ଚ ଏଠି ଉପସ୍ଥିତ ହୋଇପାରିଲେ ନାହିଁ। ସେଇଥିପାଇଁ ଆମେ ମାନେ ଅଧୈର୍ଯ୍ୟ ହେଇକି ଆମେ ପଞ୍ଚାୟତରେ ତାଲା ପକେଇଛେ।
ଉପସ୍ଥିତ ହୋଇପାରିଲେ ନାହିଁ ନା ଜାଣିଶୁଣି ଆସିଲେ ନାହିଁ?
ନା, ଜାଣିଶୁଣି ଆସିନାହାନ୍ତି ନା, ସେଟା ତାଙ୍କର ବ୍ୟକ୍ତିଗତ କଥା, ଆମେ କହିପାରିବା ନାହିଁ। ଆମେ ଉପାୟ ନ ପାଇ ଆମେ ତାଲା ପକେଇଛେ ପଞ୍ଚାୟତରେ, ସେଟା ଆମେ କହିପାରିବା ନାହିଁ।
ତ ପୂର୍ବରୁ କେଉଁଠି ନିଷ୍ପତ୍ତି ହେଇଥିଲା ଖେଳ ପଡ଼ିଆ ହେବାର?
ସେଟା ନିଷ୍ପତ୍ତି ହେଇଥିଲା କି ସେଟା ତାଙ୍କ ପାଖରେ କଥା ଥିବ, ଇଏ ପଞ୍ଚାୟତ ଅଫିସରେ ଥିବ, ଆମେ ସେଗୁଡ଼ାକ ଜାଣିନାହିଁ।
ଏବେ
ଖେଳ ପଡ଼ିଆ ପାଇଁ ସାଙ୍କସନ୍ ହେଇଛି, ଆମେ ଜାଣିଛେ, ଶୁଣିଛେ।
ତୁମ ଦାବି କ'ଣ?
ଦାବି କ'ଣ, ଆମର ଏଇଠି ପଞ୍ଚାୟତ ସାମ୍ନାରେ ପ୍ଲେ ଗ୍ରାଉଣ୍ଡ ହଉ।
ପଞ୍ଚାୟତ ସାମ୍ନାରେ ପିଲା ସବୁଦିନ ଖେଳୁଛନ୍ତି।
ହଁ, ଆମର ପିଲାମାନେ ବି ସମସ୍ତେ ଇଚ୍ଛୁକ ଏଠି ଖେଳିବା ପାଇଁ। ପଞ୍ଚାୟତ ସାମ୍ନାରେ ଏଠି ଆମର ହଉ, ସେଇଟା ଆମର ଦାବି।
ଯଦି ନ ହୁଏ, ଏଇ ତାଲା କେତେ ଦିନ ବନ୍ଦ କରି ରଖିବେ?
ସେଟା କହିହେବନି, ସେଟା ଅସୀମା କହିହେବନି, ସେଟା ଅସୀମା ରହିବ।
ଆପଣଙ୍କ ପରିଚୟ?
ମୁଁ ହେଉଛି ସରପଞ୍ଚ, ଧଡ଼ାସାହି ଗ୍ରାମ ପଞ୍ଚାୟତ। ମୋ ନାଁ ହେଉଛି ଶ୍ରୀ ଟିଲକା ହାଁସଦା।
ତ ଏ ଯେଉଁ ଗ୍ରାମବାସୀମାନେ ପଞ୍ଚାୟତ ଅଫିସ ତାଲା ପକାଇଛନ୍ତି, କ'ଣ ଦାବି ରଖି ତାଲା ପକାଇଛନ୍ତି, ତା ବିଷୟରେ କିଛି ଅବଗତ ହେଲେଣି କି?
ବର୍ତ୍ତମାନ ସୁଦ୍ଧା କେଉଁ କାରଣବଶତଃ ସେମାନେ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି, ସେ ସଂକ୍ରାନ୍ତରେ କୌଣସି ଲିଖିତ ଅଭିଯୋଗ ସେମାନେ ଦେଇନାହାନ୍ତି।
ଏବଂ ସେମାନେ ଗୋଟେ ଦାବି କରୁଛନ୍ତି, ତାଙ୍କ ଗାଁରେ ଗୋଟେ ଖେଳ ପଡ଼ିଆ ହେବାର ଥିଲା, ଯେଉଁଟାକି ଆପଣ ତାଙ୍କୁ ସହଯୋଗ କରୁନାହାନ୍ତି। ଦୁଇଥର ମିଟିଂ ଡାକିଲା ପରେ ଆସିନାହାନ୍ତି। ତାଙ୍କର ସେଥିପାଇଁ ସେମାନେ ବିରକ୍ତି ମନୋଭାବ ପ୍ରକାଶ କରୁଛନ୍ତି।
ଗତକାଲି ପିଲାମାନେ, କିଛି ପିଲା ଯାଇଥିଲେ, ସେମାନେ ବିଭିନ୍ନ ସମସ୍ୟା ନେଇକରି ଯାଇଥିଲେ, ଢେର କଥା, କିନ୍ତୁ କୌଣସି ସ୍ପେସିଫିକ୍ ସେମିତି ପଏଣ୍ଟ ନେଇକରି ସେମାନେ ଯାଇନଥିଲେ। ତଥାପି ମୁଁ ତାଙ୍କୁ ସେଇ କଥା ହିଁ ଗୋଟେ ସ୍ପେସିଫିକ୍ ସବଜେକ୍ଟ ଉପରେ ତାଙ୍କୁ ମୁଁ କହିଥିଲି। ମୁଁ ପିଲାମାନେ, ଗୋଟେ କାମ କର, ଏଠି ସରକାର ବି ଚାହୁଁଛନ୍ତି ଯେ ଗ୍ରାସ୍ ଲେବୁଲରେ ଗୋଟେ ଖେଳର ମାହୋଲ ବଞ୍ଚି ରହୁ, ପିଲାମାନେ ଖେଳନ୍ତୁ।
ଆଉ ଆପଣମାନେ ବହୁତ ପ୍ରୋତ୍ସାହନ ବି ପାଇବେ, ସାହାଯ୍ୟ ସହଯୋଗ ପାଇବେ ଏବଂ ନିଜ କ୍ୟାରିୟରକୁ ମଧ୍ୟ ଗଠନ କରିପାରିବେ। ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି ଏବଂ ଏ ଆମର ଧଡ଼ାସାହି ଗ୍ରାମ ପଞ୍ଚାୟତରେ ଯେତିକି ଜାଗା ଆମ ପଡ଼ିଆ ପାଇଁ ଫିଜିବିଲିଟି ଅଛି, ସେ ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ସରକାରୀ ଗ୍ରାମ ଜଙ୍ଗଲ ରହୁଛି ଏବଂ ସରକାରୀ ଗଛପତ୍ର ଲାଗିଛି। ମୁଁ ସେ ବାବଦରେ ପିଲାମାନଙ୍କୁ କହିଥିଲି, ପିଲାମାନେ ଗୋଟେ କାମ କରନ୍ତୁ, ଆପଣମାନେ ଧଡ଼ାସାହି ଗ୍ରାମବାସୀ ସମସ୍ତଙ୍କୁ ମିଟିଂରେ ବସାନ୍ତୁ ଆଉ ଆପଣଙ୍କର ମିଟିଂ ବୈଠକରେ ଯେଉଁଟା ନିଷ୍ପତ୍ତି କରିବେ ଲିଖିତ ଆଣିବେ ଏବଂ ସେଇଟା ଉପରେ ମୁଁ ଦେଖିକିରି କାର୍ଯ୍ୟାନୁଷ୍ଠାନ ଆଗକୁ ମୁଁ ନେବି ଏବଂ ପଡ଼ିଆ ଆପଣମାନଙ୍କର କେମିତି ଆଗକୁ ହେଇପାରିବ ସେ ସଂକ୍ରାନ୍ତରେ ଆପଣଙ୍କ ପରାମର୍ଶ ଏବଂ କାର୍ଯ୍ୟାନୁଷ୍ଠାନ ସରକାରୀ ସ୍ତରରେ ମୁଁ ଗ୍ରହଣ କରିବି ବୋଲି ମୁଁ ପିଲାମାନଙ୍କୁ କହିଥିଲି।
ତେବେ ଏବେ ଯେଉଁ ତାଙ୍କର ଦାବି ରହୁଛି ଖେଳ ପଡ଼ିଆ ପାଇଁ, ତାହା ହେବ ନା କ'ଣ କହିବେ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ବି ମୋ ତରଫରୁ ବ୍ୟକ୍ତିଗତ ଇଚ୍ଛା ଅଛି ଯେ ଧଡ଼ାସାହିରେ ଗୋଟେ ଖେଳ ବଞ୍ଚି ରହୁ ଏବଂ ଫୁଟବଲ ପଡ଼ିଆ ବା କ୍ରିକେଟ ପଡ଼ିଆ ଗୋଟେ କରାଯିବ। ଏ ବାବଦରେ ମୁଁ ସରକାରଙ୍କ ନଜରକୁ ମୁଁ ଆଣିବି, ଏଇଟା ନିଶ୍ଚିତ।
ତ ଏବେ ଯେଉଁ ଦାବି ରଖିଛନ୍ତି, ଆପଣ ନିଷ୍ପତ୍ତି ଦେଲା ପରେ ସେମାନେ ତାଲା ଖୋଲିବେ ବା ଯେଉଁ ଖେଳ ପଡ଼ିଆ ସେଠି ହଉ ବୋଲି ଧଡ଼ାସାହିରେ, ତାକୁ ନେଇ କ'ଣ କହିବେ?
କିନ୍ତୁ ମୁଁ ଏଇଟା କହିବା ପାଇଁ ଚାହିଁବି, ତ ସେମାନେ କେଉଁ ଗ୍ରାଉଣ୍ଡରେ ଚାବି ପକାଇଛନ୍ତି ଏଇ ମ୍ୟାଟରରେ କି କେଉଁ ମ୍ୟାଟରରେ ମୁଁ ସେଇଟା ଜାଣିନାହିଁ। କୌଣସି ଲିଖିତ ଅଭିଯୋଗ ସ୍ପେସିଫିକ୍ ସେମିତି କିଛି ନାହିଁ। ତଥାପି
ଏଇ ଯେ ଆପଣ ମିଟିଂରେ ବସିଥିଲେ, ଏବେ ସେମାନେ ସେଇ କଥା ଅଭିଯୋଗ କରୁଥିଲେ।
ଏଠି ଯେତିକି ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଆମ ପଞ୍ଚାୟତବାସୀ। ମୁଁ ତାଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ତ ଏଠି ଯେଉଁ କିଛି କିଛି ପିଲାମାନଙ୍କର ଯେଉଁ ପ୍ରକାର ଯେଉଁ ଭାଷା ଶାଳୀନତା ଅଭାବ, ସେଇଟା ମୋତେ ଗୋଟେ ବ୍ୟକ୍ତିଗତ ସମ୍ମାନ ଉପରେ ବି ଆଞ୍ଚ ଆସିଲା ଭଳିଆ ମୋତେ ଲାଗୁଛି, ଯାହାଫଳରେ କି ମୁଁ ବାଧ୍ୟ ହେଇକି ନୀରବ ରହିବା ପାଇଁ ମୁଁ ବାଧ୍ୟ ହେଉଛି।
ମିଶନ ଶକ୍ତି ଘର ପାଇଁ ଯେଉଁ ମହିଳା ମା ମାନେ ତାଙ୍କର ଗୋଟେ ଦାବି ରହୁଛି ଜାଗା ଚିହ୍ନଟ ଏବଂ କେଉଁ ଜାଗାରେ ହେବ, ତାକୁ ନେଇ କ'ଣ କହିବେ?
ମୁଁ ମାଆମାନଙ୍କ ପ୍ରତି ପ୍ରଥମ ବି କହି ଆସିଛି, ଏବେ ବି କହୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ପ୍ରସ୍ତାବ ଦେବି। ମାଆମାନଙ୍କର ଯେକୌଣସି ସମସ୍ୟା ଆସିଲେ ନିଶ୍ଚିତ ଭାବରେ ସମାଧାନ କରିବି।
ସମୀର ମହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।